ଚିତ୍ତେ କରି ଲୟ। ଏ ନିର୍ଜରା ସମାଜେ ଦିନେ ପାକ ଶାସ। ହଁ ହଁ, ଆରେ ବସିବେ ସ୍ୱର୍ଣ୍ଣତା ଚିତ୍ତେ, ଏ ଭାଷା ଭାସିଲେ ତୁରିତେ। ଆରେ ବସିବେ ସ୍ୱର୍ଣ୍ଣତା ଚିତ୍ତେ, ଏ ଭାଷା ଭାସିଲେ ତୁରିତେ। ହଚରଣେ ଯେତେ ଯାତୁ ଧାନ ପ୍ରଧାନ। ଆରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ, ଆରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ, ଆରେ ବଞ୍ଚାନ୍ତି ତାହାଙ୍କୁ ଶୁକ୍ର ସ୍ରୋତ ଚିତ୍ତରେ।
ବଢିଆ, ଭଲ ହେଲା।
କଣ ହେଲା?
ତୋର ଛୁଆ ପିଲା କେତେ ଟିକିରେ?
ଆରେ, ତା ଛୁଆ ପିଲା କଣ ଏଠି ଦରକାର କିରେ?
କେ ଟିକେ ତୋର କଣ କି?
ନାଇଁ, କାଇଁ ପଚାରିଲି କି?
କାଇଁ ପଚାରିଲୁ?
ତାର ବାଡିଆ କୋହଳ ହଉଛି ତ।
କଣ ବାଡିଆ କୋହଳ ହଉଛି?
ଆଉ ମୃଦଙ୍ଗ।
କଣ ବାଡିଆ କୋହଳ ହଉଛି? ସେ ଲଗେଇ କହୁନୁ ମୃଦଙ୍ଗ ବୋଲି।
ଆରେ ପୁଅ ଗୋବିନ୍ଦ, ଆରେ ତା ବାଡିଆ କୋହଳ ହଉଛି।
ବସ୍।
ବାଡିଆ କୋହଳ।
ଆରେ ଜାଇଲୁ।
ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ ମମତାମୟୀ କଲ୍ୟାଣମୟୀ ପୁରାଣ ତୋଷିନୀ ମା ମାନେ ମୋର ଶ୍ରବଣ କରନ୍ତୁ।
ଶୁଣନ୍ତୁ।
ଯେଉଁ ପବିତ୍ର ବିଷୟବସ୍ତୁଟିକି ଆପଣମାନଙ୍କର ସମ୍ମୁଖରେ ବାଢି ଦେବା ପାଇଁ ଯାଉଛି, ଉକ୍ତ ବିଷୟବସ୍ତୁ ଭାଗବତର ନବମ ସ୍କନ୍ଧର ବଂଶାନୁଚରିତରୁ ଉଦ୍ଧୃତ ହୋଇଅଛି। ତେଣୁ ଆଜ୍ଞା, ଇଏ ହେଲା ଭାଗବତ। ତାହେଲେ ଭାକାରେ ଉଚ୍ୟତେ ଭାବ, ଏ ଗକାରେ ଜ୍ଞାନ ମୁଚ୍ୟତେ, ଆରେ ବକାରେ ଉଚ୍ୟତେ ବ୍ରହ୍ମ, ଆଜ୍ଞା ତକାରେ ତତ୍ତ୍ୱଦର୍ଶିନଃ। ର ଯେଉଁ ଗ୍ରନ୍ଥକୁ ପଠନ ଶ୍ରବଣ ଦ୍ୱାରା ଭାବର ଜାତ ହୁଏ, ଜ୍ଞାନର ସୃଷ୍ଟି ହୁଏ, ବ୍ରହ୍ମର ଉତ୍ପତ୍ତି ଘଟେ, ତିନୋଟି କଥାର ସମ୍ମିଶ୍ରଣରେ ଆଜ୍ଞା ତତ୍ତ୍ୱଜ୍ଞାନର ଜାତ ହୁଏ।
ତତ୍ତ୍ୱ ଜ୍ଞାନରେ ପୁଅ।
ତେଣୁ ଧନ
ହଁ, ମୋ ଟିକିନା ଦିଦି ଆଇଲା।
ହେବ। ତେଣୁ ଆଜ୍ଞା କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ।
କଣ କହିଲେ?
କାଲ କହିଲି ଏ ଭାବରୁ ଯେ ହୋଇଛି ସମ୍ଭୂତ କହିଲି କହିଲି, ଭାବରୁ ଯେ ହୋଇଛି ସଲ କହିଲି ଭାବରୁ ଯେ ହୋଇଛି, ଭାବରୁ ଯେ ଜାତ ହୋଇଛି, ସୃଷ୍ଟି ହେଇଛି, ଜନ୍ମ ଲାଭ କରିଛି। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଆଜ୍ଞା କଣ ରଖିଲେ? କହିଲେ ନାମ ତାର ହେଲା, ଏ ନାମ ତାର ହେଲା ଇଏ ଭାଗବତ ଭାବରୁ ଯେ ହୋଇଛି ଆଲୋକ ହୋଇଲ। ତେଣୁ ପରମ ଶାସ୍ତ୍ର
ଠିକ।
ଏ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଅଭ୍ୟାସ, ହଁ, ଅଭ୍ୟାସ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ
କରୁଥିବ ନିତ୍ୟ। ତେଣୁ ଆଜ୍ଞା ପରମ ଶାସ୍ତ୍ର ଭାଗବତକୁ ଅଧ୍ୟାୟ ଲେଖା ପ୍ରତ୍ୟେକ ଦିନ ଗୃହରେ ପାଠ କଲେ ଆଜ୍ଞା ଚତୁଃପାର୍ଶ୍ୱ ପବିତ୍ରତା ଲାଭ କରେ।
ପରମ
ତେଣୁ କବି ଲେଖିଲେ, ଶୁଣ ଭଦ୍ର ମହୋଦୟ ଥୟ ଚିତ୍ତେ କରିଲୟ, ନିର୍ଜରା ସମାଜେ ଦିନେ ପାକ ଶାସନ। ଏ ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣଗହ୍ୱରରେ ପାନ କରନ୍ତୁ। ନିର୍ଜରା ସମାଜ ଅମରାବତୀ ସ୍ୱର୍ଗପୁରରେ ଦେବାଧି ଦେବରାଜ ଇନ୍ଦ୍ର ପବିତ୍ର ସଭାରେ ଆଜ୍ଞା ସତୃଷ୍ଣ ନୟନରେ ସମସ୍ତ ଦେବତାମାନଙ୍କ ଠାରୁ କିଛି ପାଇବା ଉଦ୍ଦେଶ୍ୟରେ ଚାହିଁ ରହିଛନ୍ତି। ତେଣୁ ଇତି ଅବସରରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜ୍ଞା ଦୂରରୁ ବୀଣାନାଦ ଶୁଭୁଛି।
ହଁ, ଶୁଭିଲା।
ତେଣୁ ଆଜ୍ଞା
ଭଲ ହେଲା।
ଦୂରରୁ ବୀଣାନାଦ ଶୁଭିଲା।
ହଁ, ବୀଣା।
ଆସିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ,
ମହତି ନାମକ ବୀଣାକୁ ବାଦନ କରି ମନୋଯାନରେ ଚଢି କରି ପ୍ରଭୁଙ୍କର ଗୁଣକୀର୍ତ୍ତନ କରି କରି ଆସୁଛନ୍ତି।
ଠିକ।
କହିଲେ ମନ ଧୀରେ ଘେନ
ଓ
ଶ୍ରୀ କୃଷ୍ଣ ନାମ, ମନ ଧୀରେ ଘେନ ଶ୍ରୀ କୃଷ୍ଣ, ମନ ଧୀରେ ଘେନ ଶ୍ରୀ କୃଷ୍ଣ, ମନ ଏ ଜଣା ଛଣା ସୁଧା ବଣା କର ପାନ, ମନ ଧୀରେ ଘେନ ଶ୍ରୀ କୃଷ୍ଣ। ଗହନ ବନ ଭେଦି ଉଠେ ଗନ୍ଧ ମଳୟ, ଗହନ ବନ ଭେଦି ଉଠେ ଗନ୍ଧ, ପାଶେ ପାଶେ ପରମ ପାଇଲେ ହେ ବୁଜୟ, ପାଶେ ପାଶେ ପରମ ପାଇଲେ ଛିଡ଼ିବ ପାପ ସ୍ରୋତ ଉଛୁଳିବ ପ୍ରେମ ଜଳ, ଛିଡ଼ିବ ପାପ ସ୍ରୋତ ଉଛୁଳିବ ପ୍ରେମ ଜଳ, ବାଲୁକା ବନ୍ଧ ଠେଲି ଲଙ୍ଘିଯିବ ବେନି କୂଳ, ବାଲୁକା ବନ୍ଧ ଭଙ୍ଗା ବେଣୁ ଫୁଙ୍କା କର ଆଲିଙ୍ଗନ, ଓ ମନ ଧୀରେ ଘେନ ଶ୍ରୀ କୃଷ୍ଣ। ପଳେଇବେ ଟିକେ। ବିଦ୍ୱାନ ପଣ୍ଡିତ ବର୍ଗେ,
ଠିକ।
ମହିୟସୀ କଲ୍ୟାଣମୟୀ ମମତାମୟୀ ମା ମାନେ ମୋର ଶ୍ରବଣ କରନ୍ତୁ।
ହଁ,
ଦୂରରୁ ଆଜ୍ଞା ବୀଣାନାଦ ଶୁଭୁଛି।
ଠିକ।
ଆସିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ,
ନାରଦ ଆଜ୍ଞା ଦେଖୁଛନ୍ତି ଦେବାଧି ଦେବରାଜ ଇନ୍ଦ୍ର ନାରଦ କିପରି ଶୋଭା ପାଉଛନ୍ତି।
ଠିକ। ହଁ,
ଗୋଟେ ସୁନ୍ଦର ଶ୍ଲୋକ। ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ହେଲା ଆଜ୍ଞା ପାଲା, ସାମାଜିକ ଚେତନା କଳା ହେଲା ପାଲା, ସମାଜର ଶିକ୍ଷା କଳା ହେଲା ଆଜ୍ଞା ପାଲା, ଖୋଲା କଳା ହେଲା ଆଜ୍ଞା ପାଲା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା, ସମାଜକୁ ଦିଗ୍ଦର୍ଶନ ଦେବା କଳା ହେଲା ଆଜ୍ଞା ପାଲା।
ପାଲା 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 ପାଲା।
ତେଣୁ କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, ବହି ହେଲା କନକ ଜାନକୀ ନାଟକ।
ବେଶ।
କହିଲେ କଳିତ ପଳିତ ଚାଣ୍ଡେ ଆରେ ବଲ୍ଲକୀ ଚାକ୍ଷ ମାଳା, ଗଳିତ ଲଳିତ ଶ୍ମଶ୍ରୁ ମୈଖ ମୁଖ ଚନ୍ଦ୍ରେ ରଚିତ ଖଚିତ ଯୁଗମେଇ ପାଦୁକା ପାଦ ଯୁଗମେଇ ବିଷଭାତି ବ୍ୟମ ଯାତ୍ରୀ ଆଜ୍ଞା ମୂର୍ତ୍ତି ମନ୍ତ୍ର କଳ ର କଳିତ ପଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା, ଚକ୍ଷମାଳା, ଚାକ୍ଷ ଅର୍ଥାତ ରୁଦ୍ରାକ୍ଷମାଳାକୁ ଗଳାରେ ଧାରଣ କରି, ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି, ସ୍ୱୟଂ ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି କରି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ଲକ୍ଷ୍ୟମାଳା। ହଁ, ଠିକ। ହଁ, ଠିକ।
ନାରାୟଣ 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 ନାରାୟଣ। ଦେବାଧି ଦେବରାଜେନ୍ଦ୍ର ଦେଖୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ।
ହଁ, ଦେଖୁଛନ୍ତି ଆଉ
ହଁ, କଣ ଦେଖୁଛ?
ନାରଦକୁ ଦେଖୁଛନ୍ତି।
ଦେବାଧି ଦେବରାଜ ଇନ୍ଦ୍ର।
ଇନ୍ଦ୍ର, ଯାହା ହଉ ଭଲ ଯୋଗରେ ଆପଣ ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଏଇଠି ମୋର ପ୍ରଣାମ ନିଅନ୍ତୁ।
କଲ୍ୟାଣମସ୍ତୁ ଦେବାଧି ଦେବରାଜ ଇନ୍ଦ୍ର, କଲ୍ୟାଣମସ୍ତୁ କଲ୍ୟାଣମସ୍ତୁ କଲ୍ୟାଣମସ୍ତୁ।
କଣ କଲ?
କାହିଁକି?
ଡାହାଣ ହାତଟାକୁ ମାରିଦେଲ।
ହଁ, ଅସୁବିଧା କୋଉଠି ହେଲା?
ଡାହାଣ ହାତଟା ଅଶୁଭ ସଦାବେଳେ ନା ଆଉ।
ଡାହାଣ ହାତ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ହେଲେ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା, ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ନୈଷ୍ଠିକ ବ୍ରାହ୍ମଣ।
ହଁ, ଠିକ। ହଁ,
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି।
କଣ କହିଲେ?
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି।
6ଟା ତୀର୍ଥ।
6ଟା ତୀର୍ଥ
ଆଜ୍ଞା, ମୁଁ ଆଗରୁ ଜାଣିନଥିଲି, ଟିକେ ମତେ ଶୁଣେଇ ଦିଅନ୍ତୁ କଣ କଣ ଅଛି।
ଜାଣିଥିଲେ କଣ କରିଥାନ୍ତେ? କହିଲେ ଅଙ୍ଗୁଷ୍ଠା ବହତେ ଗଙ୍ଗା, ଆରେ ତର୍ଜନ୍ୟା ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାବିକା, କନିଷ୍ଠା ଗୋମତୀ ନଦୀ, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ ତୀର୍ଥାନି ଏ ବ୍ରାହ୍ମଣ ଦକ୍ଷିଣ ହସ୍ତେ।
ରହରେ, ଗହଳି କରନି, ମୁଁ ବୁଝିଦେଇ ଆଗ।
ଅଙ୍ଗୁଷ୍ଠ୍ୟା ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରେ ଗଙ୍ଗା ନଦୀ, ଗଙ୍ଗା ନଦୀ ଗଙ୍ଗା, ତର୍ଜନ୍ୟା ଯମୁନା, ଗୋଦାବରୀ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ, ହସ୍ତ ମଧ୍ୟରେ ସାଗର।
ବହତି ଗଙ୍ଗା। ମାନେ ଗଙ୍ଗା। ହଁ, ତର୍ଜନ୍ୟା। ମଧ୍ୟେ ସିନ୍ଧୁ, କନିଷ୍ଠେ ହସ୍ତ ମଧ୍ୟେ
ଏତାନି ଷଡ଼ ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ ହସ୍ତେ। ତେଣୁ ବ୍ରାହ୍ମଣ ଯଜମାନକୁ ଦକ୍ଷିଣ ହସ୍ତରେ ଆଶୀର୍ବାଦ ଦିଅନ୍ତି, 6ଟା ତୀର୍ଥ ଅଛି ବୋଲି।
ହରେ ହଁ, ଆରେ ଜଳତକ ଏଇଠି ଆମେ କମ ହଇରାଣ ହେଲୁ।
କଣ ହଇରାଣ
ମୋ ପୁଅ ବିବାହକୁ କମ ଜଳ ଯୋଗୁଁ ହଇରାଣ ହେଲୁ।
ସତରେ?
1500 ବରଯାତ୍ରୀ ଆସିଥିଲେ, ଚିକେନ ମଟନ ଚୁଙ୍ଗୁଡ଼ି ଝୋଳ କରିଦେଇଥିଲି ଆଉ।
ଥାଉ ଥାଉ ଥାଉ, ଅରେ ଅଲାଜୁକ, ଅରେ ପାଗଳ, ତୁ ପୁଣି ଏତକ ଦାନ କରିଛୁ
ହଁ, ନାଇଁ, ମୁଁ କରିଥିଲି, ସମସ୍ତେ ଆନନ୍ଦରେ ଖାଇଲେ, ହେଲେ କ'ଣ ମୋ ଝାଡ଼ା ହେଇଗଲେ।
ସତରେ?
ହଁ, ଜଳ ମିଳିଲାନି କୋଉଠି। ଆଉ ଏତିକି ଯଦି ମୁଁ ଜାଣିଥାନ୍ତି ବ୍ରାହ୍ମଣଙ୍କ ହାତରେ 6ଟା ଯାକ ତୀର୍ଥ ଜଳ ଅଛନ୍ତି, 20 ଜଣ ଷ୍ଟାଣ୍ଡିଂ ଭାବରେ ନେଇକି ଠିଆ କରିଦେଇଥାନ୍ତି।
ନା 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 ନା, କଣ କରିଥାନ୍ତୁ? ଷ୍ଟାଣ୍ଡିଂ ଭାବରେ ଠିଆ କରିଥାନ୍ତୁ।
ଯେତେବେଳେ ବରଯାତ୍ରୀ ଝାଡ଼ା ହେଲେ ତାଙ୍କ ଡାହାଣ ହାତ ତ ଖାଲି ପିଚାରେ ଧୋଇ ଦେଇଥିଲେ।
କୋଷ୍ଠ ହେଇଯିବ ରେ ଅଲାଜୁକ ପାଗଳ, କୋଷ୍ଠ ହେଇଯିବ।
କୋଷ୍ଠ କାହିଁକି କାହିଁ ଲଗେଇକି ଟିକେ ଛଡ଼େଇକି ତ ହଲେଇ ଦେଲେ ପାଣି ଛିଞ୍ଚି ଧୋଇ ହେଇଯିବ।
ଏ ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି ଆଶୀର୍ବାଦ ଦବାକୁ, ତମକୁ ଶୌଚ ବାଉଚ କରିବାକୁ ନୁହଁ।
ହଁ, ଯାହା ହଉ, ବ୍ରାହ୍ମଣ 36 ପାଟକରେ ଗୋରୁ।
ପାଗଳ ବୁଢା ଜାଗାରେ। ଆରେ ଗୋରୁ ନୁହଁ ଯେ, ଯେତେ କହୁଛି ବାଡେଇବିନି ସେତେ ହାତ ଯାଉଛି ମାଡ଼ ଦବା ପାଇଁ।
ତମେ ନ ବାଡ଼େଇଲେ ମୋ ଦେହ ଉଷୁମ ହବନି କି ପାଲା ଗରମ ହବନି।
ଛି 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 ଛି, ଅଲାଜୁକ ନା ହେଲେ ହେଲି ବ ଜାଗାରେ
ଅଲାଜୁକ ନହେଲେ କ'ଣ ପାଲା ଗାଇପାରିବ?
ବସ୍।
ବହୁଛି
ତୁ କାଇଁ ଛତୁ ତରକାରୀ କରୁଥିଲୁ, ସେଇଥିପାଇଁ ଝାଡ଼ା ହେଲେ।
ସାରେଲ।
କେଡେ ସମ୍ମାନ ତୋର, ଡାକିଲା ସାରେ ଲୋ।
ଏଇ ଯୋଉ ଚିପୁଚ ସଦାବେଳେ ତଣ୍ଟିକି କେତେବେଳେ ଅସ୍ଥାନରେ ପଡ଼ିଯିବ ବୋଲେ ପ୍ରାଣ ଯିବ ହରି।
କିଛି ହବନି, କିଛି ହବନି।
ଏଁ, ତମେ ଜାଣିକି ଚିପୁଚ?
କଳା ଦାନ୍ତ ପୁଞ୍ଜିକ ଦେଖାନା, ବ ଜାଗାରେ। ହା ହା ହଉଛି, ମଶା ମାଛି ବସିବେ, ବ ଜାଗାରେ।
ସେଟା କୋଇଲାରେ ଘଷି ଘଷି କଳା ହେଇଯାଇଛି।
କିଛି ମିଳିଲାନି ତତେ, ଇନଫେକ୍ସନ କରିବ, କ୍ୟାନ୍ସର ହେଇଯିବ ରେ ପୁଅ।
ନାଇଁ ନାଇଁ,
କହିଲା କୋଇଲାରେ ଘଷି ଘଷି କଳା ପକେଇ ଦେଇଛି।
ଡାକ୍ତର କହିଲେ ପରା କୋଇଲାରେ ଦାନ୍ତ ଘଷିଲେ ତୋତେ ଡାଇବେଟିସ୍ ହବନି।
ତେଣୁ ଆଜ୍ଞା ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଦେବାଧି ଦେବରାଜ ଇନ୍ଦ୍ର ଆଜ୍ଞା ଦର୍ଶନ କରିଛନ୍ତି। ତେଣୁ କରିଛନ୍ତି କଣ ନା, ପବିତ୍ର ଜଳେ ଏ ପାଦ ଧୋଇ ଆସନେ ବସାଇଲେ ନେଇ, ଏ ଆସନେ ବସାଇଲେ ନେଇ, ଆସନେ
ହବ,
ପବିତ୍ର ଜଳରେ ପଦ ଧୌତ କରି।
ରହନ୍ତୁ।
କଣ ରହିବି ରାତି ସାରା ତୁ ମତେ ରଖୁଥିବୁ ନା କଣ?
ଆଉ କଣ ଆମେ ବୁଝିବୁନୁ ପବିତ୍ର ଜଳ କିଏ?
ପାଗଳ ବୁଢା କହିଲା ରହୁନ, କଣ ବୁଝିବୁ? ଜାଣିନୁ
ମୁଁ କହିଦେବି, କତା ଜଳ, କତା ଜଳ, କତା ଜଳ।
ଆଉ କଣଟେ କତା ଜଳ?
ହଁ, ପବିତ୍ର ଜଳ।
କତା କତା କଣ?
କତା କଣ କି?
ହେ ଭଗବାନ, ଜାଣିପାରୁନି, ନଡ଼ିଆ କତା।
ହେ ବାୟା, ଇଏ ଜାଣୁନି ପବିତ୍ର ଜଳ କଣ।
ପବିତ୍ର ଜଳ ହେଲା ଗୋମୟ ଜଳ, ଗୋମୟ ଜଳ।
କଣ କହିଲ? ଏଇ ଯୋଉ ଏ ଗୋବର ପାଣି ପବିତ୍ର ଜଳ?
ପଚାରୁନୁ ମା ମାନଙ୍କୁ। ହଁ, ଲୋମ ଗୋଟେ କେ ଦେବତା ଗୋଟେ, 33 କୋଟି ଦେବାଦେବୀ ଗୋରୁମାତାଙ୍କ ଦେହରେ ଅଛନ୍ତି।
ହଁ,
ତେଣୁ ଗୋମୟ ଜଳ ହେଲା ପବିତ୍ର ଜଳ।
ଆଚ୍ଛା, ଏ ଯୋଉ ଗୋମୟ ଜଳ ପବିତ୍ର ଜଳ, ଯୋଉଠି ସିଞ୍ଚନ କରିଦେବ ପବିତ୍ର ହେଇଯିବ। ଆଉ କଣ? ଯଦି ଜଣଙ୍କର ହାଣି ହେଇଯାଇଥିବ ଗୋଡ଼, ତା ଗୋଡ଼ ସଦାବେଳେ ପାଚୁଥିବ, ଇଏ ତ ଗୋମୟ ଜଳ, ଗୋବର ପାଣି, ସେ ଘାରେ ସିଞ୍ଚି ଦବ ନେଇକି ପବିତ୍ର ହେଇଯିବ ନା ଧନୁଷ ଟଙ୍କାର ବାତ ହେଇକି ଖତମ ହେଇଯିବ
ପ୍ରଭୁ ଧନୁଷ ଟଙ୍କାର ହେଇଯିବ ରେ। ପବିତ୍ର ଜଳ ହେଲା ପଇଡ଼ ଜଳ,
ନା? ପଇଡ଼ ଜଳ ପବିତ୍ର ଜଳ
ପବିତ୍ର ଜଳ ହେଲା ଗଙ୍ଗା ଜଳ। କଣ ହେଲା?
ମନେ ପଡ଼ିଗଲା।
କଣ ମନେ ପଡ଼ିଲା?
ଏଇ ପବିତ୍ର ଜଳ ଗଙ୍ଗା ମୁଁ ଯାଇଛି, ମନେ ପଡ଼ିଛି।
ଯାଇଛି।
ବାପାଙ୍କର ଅସ୍ଥି ନେଇକି ପହଞ୍ଚିଗଲି ଗଙ୍ଗା ଦାଢ଼ରେ। ବ୍ରାହ୍ମଣ ଠିଆ ହେଇକି କହିଲେ, ଧନ୍ୟରେ ତୋ ଭାଗ୍ୟ ଭଲ, କୁଆ ଆଇଚୁଟେ ଧନ? ମୁଁ କହିଲି ବାପାଙ୍କର ଅସ୍ଥି ବିସର୍ଜନ କରିଦେବି। ନା ହଉ, ମୁଠେଇକି ଗଙ୍ଗାରେ ବୁଡ଼ିବୁ ଉଠିବୁ, ଯେ ପାଟି ବନ୍ଦ କରିବୁନୁ, ଆଁ କରିକି ବୁଡ଼ିବୁ, ଆଁ କରିକି ଉଠିବୁ।
ଆଚ୍ଛା,
ମୁଁ ଯେତେବେଳେ ପବିତ୍ର ବୋଲି ଭାବିକି ବୁଡ଼ିକି ଉଠିକି ଆଁ କରିକି ଠିଆ ହେଇଛି, ଦକ୍ଷିଣ ପଟୁ ତ ଆଇଲା ଆଉ ଗୋଟା ଲହଡ଼ି ଆଇଲା।
କଣ?
ଆଉ ମୁଁ କହିଲି ଯାହା ହଉ ଗଙ୍ଗା ଏଇଠି ଦର୍ଶନ କରିବି। କଞ୍ଚା ବିଷ୍ଠା ଗୁଡ଼ାକ ସେ ଭିତରେ ଖାଲି ବୁଲିଲା ଚାରିପଟ ଯାକ।
ଆରେ
ଆଉ ଢୋକିବି କେତେବେଳେ? ମୁଁ ତ ଭାବୁଛି ଗଙ୍ଗା ଜଳ ଭାଇନା କହିଥିଲେ।
ହଇରେ ପାଗଳ, ମୁଁ ତତେ ସେ କାଲକାଟା ଗଙ୍ଗା କଥା କହିନଥିଲି।
ଓ ଆଉ କୋଉ ଗଙ୍ଗା?
ଗଙ୍ଗା ଜଳ ତୋ ପାଖରେ ଅଛି, ଗଙ୍ଗା ଜଳ ମୋ ପାଖରେ ଅଛି, ଗଙ୍ଗା ଜଳ ସଭାସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ଅଛି।
ହଁ, ହଁ, ରହିଥା ପୁଅ, ଗଙ୍ଗା ଜଳ ଟିକେ ଦେଲୁ।
ଯା, ସମୟ ହେଇନି।
ଦେଲା ଯେ, ଦେଲା ଯେ, ଶୁଖିଲାଟା, ଶୁଖିଲାଟା ଦେଲା, ଜଳ ଦେଇନି।
ସେ କଥା ନୁହଁରେ। କହିଲେ ମନ ନିର୍ମଳ ନିର୍ମଳ ଯାର ଦେହି, ମନ ନିର୍ମଳ ନିର୍ମଳ ଯାର, ଉଦ୍ଧବ ଗଙ୍ଗା ଜଳ ସେହି ଉଦ୍ଧବ। ଆଜ୍ଞା, ଯେତେବେଳେ ଦେବାଧି ଦେବରାଜ ଇନ୍ଦ୍ର ଶତ୍ରୁଘ୍ନ ନୟନରେ କିଛି ପାଇବା ଉଦ୍ଦେଶ୍ୟରେ ସମସ୍ତ ଦେବତା ମାନଙ୍କୁ ଅମରାବତୀ ସ୍ୱର୍ଗପୁରରେ ଚାହିଁ ରହିଥିଲେ, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କ ସମସ୍ୟାର ସମାଧାନ ନିମନ୍ତେ ପହଞ୍ଚି ଯାଇଥିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ, ବେଶ, ହଁ ହଁ, ଠିକ, ହଁ,
ତେଣୁ ଆଜ୍ଞା ସେ ଏତେ ଆନନ୍ଦିତ ହୋଇଯାଇଥିଲେ ଯେ ତାଙ୍କ ଆଖିରୁ ଆଜ୍ଞା ଅଶ୍ରୁ ଝରୁଥିଲା, ଯାହାକୁ ଆନନ୍ଦାଶ୍ରୁ କହନ୍ତି।
ଥାଇ ମଧ୍ୟ, ହଁ, ଠିକ, ହଁ,
ହେଲା ପବିତ୍ର ଗଙ୍ଗା ଜଳ ପଦଧୌତ କରି ଦିବ୍ୟାସନଟିଏ ଦେଇ ସମସ୍ତ ଦେବତା ମାନଙ୍କ ଗହଣରେ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଆସ୍ଥାନ ବାଢିଦେଲେ ଦେବାଧି ଦେବରାଜ ଇନ୍ଦ୍ର।
ବସେଇଦେଲେ, ଠିକ, ହଁ ହଁ, କଞ୍ଚା
ଆଜ୍ଞା ବସିଲେ ନାରଦ। ନାରଦଙ୍କର ଲକ୍ଷଣ କଣ? କହିଲେ ବଳି ଖୋଜୁଥାନ୍ତି ନାରଦ ମୁନି, ଇଏ ବଳି ଖୋଜୁଥାନ୍ତି ହର ଘରଣୀ ର। କଳିଆ ନାରଦ ଲକ୍ଷ୍ୟ କଲେ ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳକୁ।
କାହିଁକି
ଦେବତା ମାନଙ୍କ ମଧ୍ୟରେ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ମୁଖମଣ୍ଡଳ ମଳିନତାରେ ପୂରି ରହିଥିଲା।
କାହିଁକି? ଠିକ,
ଦେବର୍ଷି ପଚାରିଲେ, କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ଏ ଅମରାବତୀ ସ୍ୱର୍ଗପୁରରେ ତୁମର ଏମିତି କଣ ଅଭାବ ଘଟିଲା ଯେ ମୁଖମଣ୍ଡଳ ମଳିନତାରେ ପୂରି ରହିଛି?
ହଁ ହଁ, ବେଶ, ହଁ, ତାହେଲେ ଶ୍ରବଣ କରନ୍ତୁ, ମୁଁ ପ୍ରକାଶ କରୁଛି।
ଉତ୍ତର ଦେବାକୁ ଯାଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ବାୟକ ପୁଅ ହେଲା ରାଗ ଚୋଖୀ।
ବେଶ, ହଁ, କହୁଛନ୍ତି ବାୟକ ପୁଅ ରାଗ ଚୋଖୀ।
କହିଲେ ନଥିବାରୁ ସେହି ମନ୍ତ୍ର ଆରେ ଯେଣୁଟିଆ ଭେ ପରାତ ଆମ୍ଭେ ଆରେ ତମେ ହେଲୁ ଖାଇଆ ପ୍ରାପ୍ତ ବିଭୁ ଧବଳ, ଆରେ ବିଭୁ ଧବଳ ଧବ ଏକେ ସାହସେ ମର୍ତ୍ତ୍ୟେ ଜୀବ ହାସେ ମର୍ତ୍ତ୍ୟେ, ଆରେ ଶୁକ୍ର ଶିଷ ତେର ଶିବ ଶୁକ୍ର ଆଜ୍ଞା ବିଦ୍ୟା ଭାଷେ ଆଣିବ ତା କରି କୌଶଳ, ଆରେ କରି କୌଶଳ କୌଶଳ ଶୁଣି ସୁପର ବାଣ, ଆରେ ଶୁଣି ଆରେ ଉଚାରିଲେ ବାଣୀ କେତେ ହୋଇ ବିକଳ, ଆରେ ଶୁଣି ସୁପର ବାଣ ର। ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ହେ ତ୍ରିକାଳଦର୍ଶୀ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ହେ ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ନଥିବାରୁ ସେହି ମନ୍ତ୍ର ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆମ ଦେବତାଙ୍କ ପାଖରେ ନାହିଁ।
ଠିକ ପ୍ରକାଶ କରୁଛନ୍ତି ଆଉ ଶ୍ରବଣ ହଁ, କୋଉ ମନ୍ତ୍ର? ଏ ମନ୍ତ୍ର ନାହିଁ।
ଦେବତା ମାନଙ୍କ ସହିତ ଅସୁର ମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ ବାର ବାର ଦେବତା ମାନେ ଅସୁର ମାନଙ୍କୁ ମାରିଦେଲେ ମଧ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପଠନ ଦ୍ଵାରା ଶୁକ୍ରାଚାର୍ଯ୍ୟ ତାଙ୍କୁ ଜୀବନ୍ୟାସ ଭରି ଦେଉଛନ୍ତି।
ହଁ ହଁ, ଠିକ,
ଦିନକୁ ଦିନ ଅସୁର ମାନଙ୍କର ବଳ ବଢି ଚାଲିଛି, ଦେବତା ମାନଙ୍କର ବଳ କ୍ଷୟ ଭଜୁଛି।
ହଁ, ଠିକ,
ଆଜ୍ଞା ଏ କଥା ଯେତେବେଳେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଶ୍ରବଣ କଲେ,
ହଁ, ବେଶ
ତେଣୁ ଆଜ୍ଞା ପ୍ରଧାନିତ ତ୍ରିକାଳଦର୍ଶୀ ଦେବର୍ଷି ନାରଦ କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମକୁ ବୋଧେ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜଣା ନାହିଁ, ତାହେଲେ ମୋ ଠାରୁ ଶୁଣ।
ବେଶ, ଇନ୍ଦ୍ର କଣ ଶ୍ରବଣ କର।
ଏ ବି ରାଗ ଚୋଖି ଆଜ୍ଞା, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ରାଗ ଚୋଖିଲ
ତେଣୁ ଆଜି କହୁଛନ୍ତି କିଏ ସେ ନା ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
କିଏ କଣ
କହିଲେ ଅଳ୍ପ ଅଳ୍ପ